ମୋ ରାଇଟ୍ ଧାରରେ ଠିଆ ହେଇଥିବା ଜ୍ଞାନୀ ମଣ୍ଡଳୀ, ଆଗରେ ଠିଆ ହେଇଥିବା ଛୋଟ ଛୋଟ ପିଲାମାନେ, ତମମାନଙ୍କର ଶୁଣିବାର ଧୈର୍ଯ୍ୟ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ତମମାନଙ୍କ ସହିତ ଏମାନେ କଥାବାର୍ତ୍ତା କରିବେ। ଏମାନେ କଥାବାର୍ତ୍ତା କରିବେ ଯେତେବେଳେ ତମେ ଶୁଣିବ କୋଉ ବାଟେ? ପାଟି ବାଟେ ଶୁଣିବ। ପାଟି ଏଇଟାରେ ତମେ ଦେଖୁଛ, ଏଇଟାରେ ଶୁଣୁଛ, ଏଇଟାକୁ କଷ୍ଟ ଲାଗୁଛି। କଣ ଗୋଟେ ଗଜର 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 ଏଗୁଡ଼ାକ ହଉଛନ୍ତି, ଆମର କଣ ଦରକାର? କିନ୍ତୁ ତମରି ଭଳିଆ ପିଲା କେତେକ 8 ବର୍ଷରୁ ଅଧିକା ନିଶ୍ଚୟ ଥିବ। ହାତ ଟେକିଲ, 8 ବର୍ଷରୁ ଅଧିକା କିଏ? 8 ବର୍ଷ ବୟସରେ ଶଙ୍କରାଚାର୍ଯ୍ୟ, ବେଦ ବେଦାନ୍ତରେ ମାଷ୍ଟର। କମ ବୟସରେ ତମ ଭଳିଆ ପିଲାମାନେ ଟିକେ ବଡ଼ ଗୋଟେ ଗୋଟେ କ୍ଲବ୍ କରୁଥିଲେ, ସାହିତ୍ୟ ଆଲୋଚନା କରୁଥିଲେ, ଶରୀର ଚର୍ଚ୍ଚା କରୁଥିଲେ, ଜିମ୍ ଯାଉଥିଲେ। ଜିମ୍ ତମର ବଡ଼ ଭାଇମାନେ ଜିମ୍ ଯାଉଥିଲେ, ବଡି ଫିଟ୍ ରହିବ। ଝିଅମାନେ ବି ଜିମ୍ ଯାଉଥିଲେ, ତାଗଡ଼ା ରହିବେ, ଫିଟ୍ ରହିବେ, ମୋଟା କମେଇବେ। ହେଲା, ଏଇଟା ହେଉଛି ଆଖିର କାମ। ଖବର ମାଲିକ ହେଲେ ବ୍ରେନ୍ଟା। ବ୍ରେନ୍ଟା ଯାହା କହିବ ତମେ ସେୟା କରିବ। ବ୍ରେନ୍ଟା କହିଲା ତାକୁ ଧ, କହିଲେ ତାକୁ ଧ, ଧରିଲ ଛୁରୀଟା ତମେ ଧରିଲ। ବ୍ରେନ୍ କହିଲା, ବ୍ରେନ୍ କହିଲା ଏଡ଼େ ସେଡ଼େ ବୁଲାବୁଲି କର। ବ୍ରେନ୍ କହିଲା ଟିକେ ଚୁବୁର ଚୁବୁର ହେଇକି ପରସ୍ପର ସହିତ କଥାବାର୍ତ୍ତା ହୁଅ। ସେଇ ବ୍ରେନ୍ର ଗୋଟେ ଉପର ବ୍ରେନ୍, ସିଏ କହିବ ତମେ ଡିସିପ୍ଲିନ୍ଡ ହୁଅ। ହେଲା, ଠିଆ ହେଇଛ ମାନେ ଠିଆ ହେଇଥିବ। ତମକୁ ଆଲାଉ କରାହେଇଛି? ତମକୁ ଆଲାଉ କରାହେଇଛି ପରସ୍ପର ଗପିବା ପାଇଁ? ଦିଦିମାନେ କୁହ, ସାର୍, ଆଲାଉ କରାହେଇଛି ଗପିବାକୁ ପରସ୍ପର ଭିତରେ? କିନ୍ତୁ ତମେ ଗପୁଛ। ଯୋଉ ଇନଡିସିପ୍ଲିନରୁ ଡିସିପ୍ଲିନ ହେବାକୁ ଯିବାକୁ ଚେଷ୍ଟା କରିବା ଉଚିତ। ଛୋଟ କମଳା ଛୁଆ ସେ ବୁଲିବ। ବାଛୁରୀ ଯେତେବେଳେ ଜନ୍ମ ହୁଏ ସେମିତି ବୁଲେ। ଆମେ ବାଛୁରୀ ଭଳିଆ ନା ବାଛୁରୀଟା ଆହୁରି ଖରାପ? ବାଛୁରୀ ମା ପଛେ ପଛେ ବୁଲେ ସତ। ଆମେ ଇଧର ଉଧର ବୁଲୁ, ଆମର କିଛି ଲକ୍ଷ୍ୟ ନାହିଁ। ଆମର ଗୋଟେ ଲକ୍ଷ୍ୟ ରଖିବା କଥା। ମୁଁ ଏଠିକି ଆସିଛି, ଏଠି ଠିଆ ହେବି, ଚୁପ୍ ହେଇକି ଠିଆ ହେବି, ଶୁଣିବି। ମୁଁ ଏଡ଼େ ସେଡ଼େ ଯିଏ କହୁଥିବ ତାକୁ କେମିତି ଲାଗିବ? ଶୁଣିଲା ବାଲା ଯଦି ନ ଶୁଣିଲା, କହିଲା ବାଲା ଠପ୍ ହେଇଯିବ। ବିବେକାନନ୍ଦ ଯାଇଥିଲେ, ଗୋଟେ ଆଶ୍ରମକୁ ଯାଇଥିଲେ ଭାଷଣ ଦେବା ପାଇଁ। ଭାଷଣ ସେଠି ଏତେ ଗୁଡ଼ାଏ ଲୋକ ନଥିଲେ। ଆମର ଏ ସଭାଟା ବହୁତ ବଢ଼ିଆ ସେ ସଭା ଅପେକ୍ଷା। ଗୋଟାଏ ଲୋକ ଆସିଥିଲେ। ବିବେକାନନ୍ଦଙ୍କର ମନ ଦୁଃଖ ହେଇଯାଇଥିବ ନା? ଶ୍ରୀମା ସେମିତି ଯେଉଁ ଆଲୋଚନା ହୁଏ, 30ଟା ଲୋକ ଖୁଜୁରୁ ଫୁଜୁରୁ ଖୁଜୁରୁ ଫୁଜୁରୁ ଇଣ୍ଡିସିପ୍ଲିନ। ନିଜେ ନିଜକୁ ଦେଖ, ମୁଁ କେମିତି ଠିଆ ହେଇଛି, କେମିତି କଥା କହୁଛି। ଆଟେନସନ୍ ପୋଜିସନରେ ଠିଆ ହେବା କଥା, ସ୍ଥିର ହେଇକି ଠିଆ ହେବା କଥା, ନାଇଁ କି ଲାଇନ୍ ହେଇକି ଠିଆ ହେବା କଥା। ଏଇଟା ସାଧାରଣ ଜିନିଷ, ତମମାନେ ଶିଖିବା କଥା।